ଆଣ୍ଡାମାନ ସାଗର ନିକଟରେ 10 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। ଅଧିକ ଘନୀଭୂତ ହେବା ନେଇ କରାଯାଉଛି ପୂର୍ବାନୁମାନ। 4ରୁ 5 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ କରିପାରେ ଅତିକ୍ରମ। ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଫରେଷ୍ଟ ପାର୍କ ଅଞ୍ଚଳରେ ଥିବା ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ଆପାର୍ଟମେଣ୍ଟର 10ଟି ଫ୍ଲାଟ୍ରେ ଅଛନ୍ତି ସଂକ୍ରମିତ ବ୍ୟକ୍ତି। କେହି ବାହାରକୁ ଆସିପାରିବେନି, କାହାରିକୁ ଭିତରକୁ ଛଡ଼ାଯିବନି। ଚାନ୍ଦିପୁର ଗୁପ୍ତଚର ପ୍ରସଙ୍ଗରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। କ୍ରାଇମବ୍ରାଞ୍ଚ ଏଡିଜିଙ୍କର ସୂଚନା। ପ୍ରକ୍ସି ଆଇପି ବ୍ୟବହାର କରୁଥିଲେ ରହସ୍ୟମୟୀ ମହିଳା। ଇସଲାମାବାଦ ଏବଂ ରାଉଲପିଣ୍ଡିରୁ କଥା ହେଉଥିଲେ ମହିଳା। ଏବେ ବି କିଛି ଆକାଉଣ୍ଟ ସକ୍ରିୟ ଥିବା ସୂଚନା। ରୋଷେଇ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ କେନ୍ଦ୍ରକୁ ଟାର୍ଗେଟ। ଯୋଗାଣ ମନ୍ତ୍ରୀ କହିଲେ, ପେଟ୍ରୋଲିୟମ ସାମଗ୍ରୀକୁ ପଲିଟିକାଲ ଟୁଲ୍ ଭାବରେ ବ୍ୟବହାର କରୁଛି କେନ୍ଦ୍ର। ପଶ୍ଚିମବଙ୍ଗ ନିର୍ବାଚନ ପରେ ନିୟମିତ ବଢୁଛି ଦର। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, କୃଷକଙ୍କ ଉପରେ ଚଢ଼ାଇ ଦିଆଯାଉଛି ଗାଡ଼ି। ମନ୍ତ୍ରୀଙ୍କର ପୁଅ ଉପରେ ହେଉନି କାର୍ଯ୍ୟାନୁଷ୍ଠାନ, ଏଯାଏଁ କାହିଁକି ଚୁପ୍ ପ୍ରଧାନମନ୍ତ୍ରୀ? ଫେସବୁକ୍ର ପୂର୍ବତନ କର୍ମଚାରୀଙ୍କର ବଡ଼ ଖୁଲାସା। କହିଲେ, ସଂସ୍ଥା ପାଇଁ ସୁରକ୍ଷା ଅପେକ୍ଷା ଲାଭ ଜରୁରୀ। ବିଜ୍ଞାପନ ଆଣିବା ଲୋଭରେ ଚିତ୍ ଚାଞ୍ଚଲ୍ୟକର ପୋଷ୍ଟକୁ ଦେଉଛି ପ୍ରୋତ୍ସାହନ। ଅଭିଯୋଗକୁ ମାର୍କ ଜୁକରବର୍ଗ ଖଣ୍ଡନ। ମୁମ୍ବାଇ ଡ୍ରଗ୍ସ ମାମଲାରେ ଓଡ଼ିଶା ଲିଙ୍କ ନେଇ ଆସିଲା ନୂଆ ତଥ୍ୟ। କ୍ରୁଜ୍ ଭିତରେ ଅନେକ ଡ୍ରଗ୍ସ ପାର୍ଟିରେ ସାମିଲ ଥିଲେ ରାଉରକେଲାର ଦୁଇ ଯୁବକ। ଆର୍ୟନ ଖାନଙ୍କ ପାର୍ଟି ଉପରେ ଚଢ଼ାଉ ବେଳେ ଏନ୍ସିବି ହାତରେ ପଡ଼ିଥିଲେ ଅଭିନବ ସାହୁ ଏବଂ ମନୀଷ ରାଜଗରିଆ। ଭୁବନେଶ୍ୱର କଳ୍ପନା ଛକ ଅଞ୍ଚଳରୁ ଦୁଇ ବାଇକ୍ ଲୁଟେରାଙ୍କୁ କାବୁ କଲେ ସ୍ଥାନୀୟ ଲୋକେ। ସିସିଟିଭି ଫୁଟେଜରୁ ଲୁଟେରାଙ୍କୁ ଚିହ୍ନଟ କରି ପୋଲିସକୁ କଲେ ହସ୍ତାନ୍ତର। ଚୋରି ବାଇକ୍ ଜବତ।